ଏମିତି ସରକାର ପ୍ରଶାସନ ଏମିତି ବଠେଇକିରି, କଣ୍ଟ୍ରାକ୍ଟରମାନଙ୍କୁ ବଠେଇକିରି, ଗରିବ ଲୋକଙ୍କୁ ଡାକିକି ନେଇକିରି ବୁଡ଼େଇକି ମାରି ଦେଉଛନ୍ତି।
କରାଳ ରୂପ ନେଇ ମାଡ଼ି ଆସିଲା ବନ୍ୟା ପାଣି। ଆଉ ସେଇ ବନ୍ୟା ପାଣିରେ ଦଳ ସଫା କରିବାକୁ ଯାଇଥିବା ୩ ଜଣ ନିରୀହ ଶ୍ରମିକ ଭାସିଗଲେ। ମିଳିଲା ଜଣଙ୍କ ମୃତଦେହ। ଆଉ ମୃତଦେହ ମିଳିବା ପରେ ୭ ପ୍ରାଣୀ କୁଟୁମ୍ବଙ୍କ ଚିନ୍ତା, କେମିତି ବଞ୍ଚିବେ ସେମାନେ? ଘରର ଏକମାତ୍ର ରୋଜଗାରିଆ ମଣିଷଟା ତ ଚାଲିଗଲା ଆରପାରିକୁ। ଏବେ କିଏ ଦେବ ଦିନକୁ ଦିଓଳି ମୁହଁରେ ଦାନା ମୁଠାଏ?
ସେ ଜଣେ ତ ପୋଷୁଥିଲା ୭ ଜଣକୁ, କେମିତି ସେ ବଞ୍ଚିବ? ସେ କେମିତି ତା ପରିବାର ଚାଲିବ? ସେ କ'ଣ ଖାଇବେ? ଏମିତି ସରକାର ପ୍ରଶାସନ ଏମିତି ବଠେଇକିରି, କଣ୍ଟ୍ରାକ୍ଟରମାନଙ୍କୁ ବଠେଇକିରି, ଗରିବ ଲୋକଙ୍କୁ ଡାକିକି ନେଇକିରି ବୁଡ଼େଇକି ମାରି ଦେଉଛନ୍ତି। କ'ଣ ଇଏ ସରକାରୀ ଉପରେ କ'ଣ ଭରସା ଅଛି? କେଉଁ ସରକାରୀଙ୍କୁ ଭରସା କରିକି, କାହା କଥା ଶୁଣିକିରି ଏ ଜାଗାକୁ ଯିବ କାମ କରିବାକୁ?
ଦର୍ଶକ ବନ୍ଧୁ, ଠିକାଦାରଙ୍କ ମନମୁଖୀ କାମ ପାଇଁ ଚାଲିଗଲା ଏକ ନିରୀହ ଜୀବନ। ବନ୍ୟା ସମୟରେ ନଦୀରେ ବନ୍ୟା ପାଣି ଉଛୁଳୁଥିବା ବେଳେ ଦଳ ସଫା କରାଇବାକୁ ଠିକାଦାରଙ୍କ ଦ୍ୱାରା ହେଉଥିଲା ଦଳ ସଫା କାର୍ଯ୍ୟ। ନା ଥିଲା ଡଙ୍ଗା, ନା ଥିଲା ଲାଇଫ୍ ଜ୍ୟାକେଟ୍। ବିନା ସେଫ୍ଟିରେ କିପରି ଶ୍ରମିକଙ୍କୁ ନେଇ ଅଥଳ ନଦୀରେ ଦଳ ସଫା କାମ କରାଉଥିଲେ, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି। ଏହି ଗୋବରୀ ନଦୀ ଦେଇ କେନ୍ଦ୍ରାପଡ଼ା ବ୍ଲକର ୨୦ ଗୋଟି ପଞ୍ଚାୟତ ଓ ଡେରାବିଶ ବ୍ଲକର ୧୦ ଗୋଟି ପଞ୍ଚାୟତର ସମସ୍ତ ଚାଷ ଜମିର ଜଳ ନିଷ୍କାସନ ପଥ। ତେବେ ପ୍ରତିବର୍ଷ ଏହି ପୋଲରେ ଦଳ ଜମା ହେବା ଫଳରେ ଉପର ମୁଣ୍ଡର ସମସ୍ତ ଫସଲ ନଷ୍ଟ ହେଉଥିବା ଅଭିଯୋଗ ହେଇ ଆସୁଥିଲା। ଠିକାଦାର ଶ୍ରମିକଙ୍କୁ ଏହି ଦଳ ସଫା କରିବା ପାଇଁ ବିନା ଡଙ୍ଗା ଓ ବିନା ଲାଇଫ୍ ଜ୍ୟାକେଟ୍ରେ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ। ଶ୍ରମିକମାନଙ୍କ ସେଫ୍ଟି ପାଇଁ ଠିକାଦାର କୌଣସି ଠୋସ୍ ପଦକ୍ଷେପ ନେଇନଥିବା ବେଳେ ଚାଲିଗଲା ନିରୀହ ଶ୍ରମିକଙ୍କ ଜୀବନ, ଆଉ ବାଜିରେ ଲାଗିଛି ଆଉ ୨ଟି ଜୀବନ। ମୃତ ଶ୍ରମିକ ଜଣକ ହେଉଛନ୍ତି ମାଲୁହା ଗାଁର ବାବୁଲି ସେଠୀ। ବାବୁଲି ଶ୍ରମିକଙ୍କ ସହିତ ଗୋବରୀ ନଦୀରେ ଦଳ ସଫା କରିବାକୁ ଯାଇଥିବା ବେଳେ ନଦୀର ପ୍ରଖର ସ୍ରୋତରେ ୩ ଜଣ ଶ୍ରମିକ ଭାସି ଯାଇଥିଲେ। ଆଉ ୨ ଜଣ ଶ୍ରମିକ କଟକ ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ବାବୁଲିଙ୍କୁ ନଦୀରୁ ଉଦ୍ଧାର କରାଯାଇ କେନ୍ଦ୍ରାପଡ଼ା ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।